ବର୍ତ୍ତମାନ ସମୟ ହେଇଛି 8ଟା 45। ମୁଁ ଏବେ ଘରକୁ ଯାଉଛି ଆଉ ଗାଁକୁ ଯାଉଛି। ଆଉ ମୁଁ ଏବେ ରସୁଲଗଡ଼ ଛକରେ ଅଛି। ବର୍ଷା ପକାଉଛି, ଲଘୁଚାପ ବର୍ଷା ଜାରି ରହିଛି। ତାପରେ ବି ମୁଁ ଘରକୁ ଯାଉଛି। ବହୁତ ଦିନ ହେଲା ଘରକୁ ଯାଇନଥିଲି। ଘରକୁ ଯିବାର ଏକ ଅଲଗା ଆନନ୍ଦ ଥାଏ। ଏ ବର୍ଷାରେ ଭିଜିକି ବସ୍ରେ ଯିବି ଘରକୁ। ଚାଲ ଯିବା। ଆଉ ବର୍ତ୍ତମାନ ମୋତେ ବହୁତ ଜୋର ଭୋକ ଲାଗିଲାଣି। ପାଖରେ ଗୋଟେ ଟିଫିନ୍ ଷ୍ଟଲ୍ ଅଛି, ସେଠି କିଛି ଖାଇଦେବା। ଖାଇକି ତାପରେ ଘରକୁ ଯିବା। ଯିବା ଚାଲ। ଏଇଠି ଅଛି ଏକ ଷ୍ଟଲ୍ ଅଛି ରସୁଲଗଡ଼ରେ। ମୋ ପାଖରେ ଏବେ ଉପମା ଘୁଗୁନି ଅଛି, ଉପମା ଘୁଗୁନି ଖାଇବା। ଭୋକ ଲାଗୁଛି ପ୍ରବଳ ସକାଳୁ। ଦେଖୁଥିବେ, ବହୁତ ଜୋରରେ ଭୋକ ଲାଗୁଥିଲା। ଭାଇ, କୋଉଠିକି ଯିବ? ନାଇଁ, ମୁଁ ବର୍ତ୍ତମାନ 12ଟା ବାଜିଲାଣି। ମୁଁ ଏବେ ଯାଜପୁର ଟାଉନ୍ ବସଷ୍ଟାଣ୍ଡରେ ପହଞ୍ଚି ଯାଇଛି ଆଉ ମୁଁ ଘରକୁ ଯିବି। କିନ୍ତୁ ଭୁବନେଶ୍ୱର କଟକରେ ଯେମିତି ବର୍ଷା ହେଉଥିଲା, ଏଠି ସେମିତି ଏତେ ଜୋରରେ ବର୍ଷା ନାହିଁ, କିନ୍ତୁ ବର୍ଷା ହେଉଛି। ଆପଣମାନେ ଦେଖିପାରୁଥିବେ କେତେ ବର୍ଷା ହେଉଛି, ଝିପିରି ଝିପିରି ବର୍ଷା ହେଉଛି। ଆଉ ୱେଟ୍ କରିଛି, ମୋ ସାଙ୍ଗ ଆସୁଛି, ସନି। ମୋ ସାଙ୍ଗ ସନି ଆସି ଏଠି ପହଞ୍ଚି ଯାଇଛି ମୋ ପାଖରେ। ପୁରା ପାଗଳ। ଯିବା, ରେଡ଼ି। ମୁଁ ଆଜି ଉଠିଲି 8ଟାରେ।
ବନ୍ୟା କେତେ?
ବୈତରଣୀରେବନ୍ୟା। କଟକରୁ ଯାଜପୁର 100 ଟଙ୍କା।
100 ଟଙ୍କା?
ହୁଁ।
କେତେ ଟଙ୍କା ହେଇଗଲାଣି?
ମାନେ ମୁଁ ଯେତେବେଳେ ଛୋଟଟେ ହେଇଥିଲି, ମୋର ପ୍ରଥମ ଯେତେବେଳେ କଟକରେ ମୁଁ ଯାଇଥିଲି ପ୍ରଥମେ, ସେତେବେଳେ ଥିଲା ବୋଧେ 45 ଟଙ୍କାରେ ମୁଁ ଯାଇଛି କଟକ।
ମାନେ କଟକ
ବୋଲେ ବୋଲେ କ'ଣ କହିଲୁ? ହଁ।
ଆଉ କଦଳୀ ସବୁ ଆସିବେ।
ଏ କେତେ ପାଣି ରେ! କେତେ ପାଣି! ବନ୍ୟା ହବ।
ଉପର ମୁଣ୍ଡରେ ବର୍ଷା ହେଲେ ପାଣି ଆସିବ। ତଥାପି ପାଣି ଥିଲା ତଳେ।
ହଁ।
ନାନାଇ ପାଣି ହେଉଛି ନା।
କେତେ ଜୋରରେ? ଧୀରେ ଧୀରେ।
ଧୀରେ ଧୀରେ ଜଣା ପଡ଼ିଯିବ।
ହଁ, ନା, ଯେତେବେଳେ ପାଣି ହୁଏ ସେତେବେଳେ ମାନେ ନଈରେ ପ୍ରବଳ ଫେଣ ଆସେ ନା କି? ହୁଁ।
ମୋ ତ ପଳେଇଥିଲେ।
ଏ ହେଉଛି ଯାଜପୁର ଟାଉନରେ ଥିବା ବୈତରଣୀ ନଦୀରେ ଥିବା ଦଶାଶ୍ୱମେଧ ଘାଟ। ପ୍ରବଳ ବନ୍ୟା ଜଳ ପ୍ରବାହିତ ହେଉଛି ବୈତରଣୀ ନଦୀରେ। ବଡ଼ ବନ୍ୟା ଆସିବାର ଆଶଙ୍କା ନାହିଁ, କିନ୍ତୁ ଛୋଟ ଧରଣର ବନ୍ୟା ଆସିବାର ଆଶଙ୍କା ରହିଛି। ଏଠି ଜଣେ ଶିବ ଭକ୍ତ, ସେ ପାଣି ଉଠାଇ ନେଉଛନ୍ତି, ଦେଖୁଥିବେ। ଭାଇ, କ'ଣ ଆରଡ଼ି ପର୍ଯ୍ୟନ୍ତ ଯିବ? ଆପଣ ଏକୁଟିଆ ନା ଆଉ କିଏ ଅଛି? ଆଉ କିଏ? ଓହୋ, ଓକେ।
ଗାଁର ନଜାରା, ପୁରା ସବୁଜିମା ପରିବେଶ ଗାଁରେ।
ନେଉଳ। ହଁ।
ନଈ, ନାଳ, ପୋଖରୀ ସବୁଆଡ଼େ ପାଣି ଭର୍ତ୍ତି,
ପାଣି, ଖାଲି ପାଣି, ଚାରିଆଡେ ପାଣି।
କେବଳ ପାଣି।
ସ୍ୱାଧୀନତା ଦିବସ ଦେଖିଲୁ?
ମୋର ଗୋଟେ ଭଲ ମେମୋରି ଅଛି। ଆମ ଗାଁ ସ୍କୁଲରେ ମୁଁ ଯେତେବେଳେ ଛୋଟଟେ ହେଇଥିଲି, ସେତେବେଳେ ସ୍ୱାଧୀନତା ଦିବସରେ ଆମେ ଯାଇଥିଲୁ ମାନେ ପତାକା ଉତ୍ତୋଳନ କରିବା ପାଇଁ। ସେତେବେଳେ ଇଆଡ଼େ ପ୍ରବଳ ଜୋରରେ ନଈ ପାଣି ଆସୁଛି। ସବୁ ଗାଁରୁ ଯେତିକି ସମସ୍ତେ ବୋଉ ମା ମାନେ ସମସ୍ତେ ଯାଇକି ଆମ ନାତି ନାତୁଣୀ ସବୁ ନେଇ ଆସିଲେ। ଆଉ ମୁଁ ବି ମୋ ସାଆନ୍ତ ପଳେଇ ଆସିଥିଲି ଆମ ସ୍କୁଲ। ଛୋଟ ଛୁଆ ଥିଲୁ ନା।
ଆସିଗଲା ରେ ଛକ। ଲିପୁ, ତମ ଗାଁ ପଳେଇ ଆସିଲା।
ୱାଓ, ବଢ଼ିଆ ଲାଗୁଛି ପୁରା।
କେତେ ଦିନ ପରେ ଆସିଲୁ ଗାଁକୁ?
ଆମ ବିଲ ବାଡ଼ି, ଗାଁ, ଗଛ।
କେତେ ଦିନ ପରେ ଆସିଲୁ ଗାଁକୁ?
ଗାଁକୁ 3 ମାସ।
ବହୁତ ଦିନ ପରେ ଆଇଲୁ। ଦେଖିଦେ, ଆଖି ପୁରେଇ ଦେଖିଦେ।
ବଢ଼ିଆ ଲାଗୁଛି।
ମୁଁ ବି ବହୁତ ଦିନ ପରେ ଆସିଲି। ଗାଁ ତତେ welcome କଲା।
ଛୋଟ ମୋର ଗାଁଟି,